ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ମା ସରସ୍ୱତୀଙ୍କର ପୂଜା। ଏହି ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ସାଙ୍ଗମାନେ, ଚାଲନ୍ତୁ, ଆମ ବିଦ୍ୟାଳୟରେ ଆଜି ସରସ୍ୱତୀ ପୂଜା କେମିତି ପାଳନ କରାଯାଉଛି, ତ ଆପଣମାନଙ୍କୁ ଏହି ଭିଡ଼ିଓରେ ପୁରା ଦେଖେଇବି। ଆଜି ପିଲାମାନେ ପୁରା ଆନନ୍ଦିତ ଅଛନ୍ତି, ପୁରା ଖୁସି ଅଛନ୍ତି, କାରଣ ସେମାନଙ୍କର ମାହୋଲ ଗୋଟେ ଅନ୍ୟ ପ୍ରକାର। କାରଣ ଆଜି ସେମାନେ ଯେହେତୁ ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ସେମାନେ ପୁରା ନୂଆ ଡ୍ରେସ୍ ସବୁ ପିନ୍ଧିକି ଆସନ୍ତି। ପୁରା ପିଲାମାନେ ପୁରା ଖୁସି, ପୁରା ଅତି ଖୁସି ଅଛନ୍ତି। ଚାଲନ୍ତୁ ଯିବା। ଆମର ବିଷ୍ଣୁ ସାର୍ ଆମର ପୂଜା କରୁଛନ୍ତି ଏଠି। ଏପଟେ ମା ସରସ୍ୱତୀ ମାନେ ବିରାଜମାନ କରିଛନ୍ତି ଆମ ବିଦ୍ୟାଳୟରେ। ପିଲାମାନେ ପୁରା ଆସିକି ସବୁ ବସିଯାଇଛନ୍ତି। ଦିଦି, ଦିଦି। ପିଲାମାନେ ତ ପୁରା ଆଜି ସବୁ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି ଆଉ ସବୁ ସାଜସଜି କରୁଛନ୍ତି ପିଲାମାନେ। ଆଜି ମାନେ ସେମାନେ ପୁରା ତାଙ୍କର ଲୁକ୍ ଗୋଟେ ଅନ୍ୟ ପ୍ରକାର ଆଜି, କାରଣ ସେମାନେ ସ୍କୁଲ ଡ୍ରେସ୍ ପରିବର୍ତ୍ତେ ସବୁ କିଏ ଲାହାଙ୍ଗା, କିଏ ଶାଢ଼ୀ, ଏରକମ ସବୁ ପିନ୍ଧିକି ଆସନ୍ତି। ପିଲାମାନେ ଆଜି ପୁରା ଖୁସି ଅଛନ୍ତି। ଆଜି ଡିଆଁ ମାରୁଛନ୍ତି। ହଁ, ଆଉ କିଛି ଗେଟ୍ ଉପରେ ମାରୁଛନ୍ତି। ବାহ, ବାଙ୍ଗୁରୁ ତାର ଗେଟ୍ ଉପରେ ତାର ମାରି ଚାଲିଛି ପତାକା। ଏପଟେ ପତାକା, ହଁ, ଗେଟ୍ରେ ମରା ସରିଲାଣି। ହଁ, ବାଙ୍ଗୁରୁ ତାର ଗେଟ୍ର ପତାକା ମାରୁଛୁ। ପିଲାମାନେ ଆଜି ଖୁସି ଯେ ପୂଜା ଆସିଗଲା। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ମଧ୍ୟ ଏଇଭଳି ହେଉଥିଲୁ, କାରଣ କେତେ କେଉଁ ଦିନ ପୂଜା ଆସି ପହଞ୍ଚିବ, ଆମେ ସେଦିନ ଖେଳିବୁ, ଭୋଗ ଖାଇବୁ, ଆଉ ଆମର ଯେଉଁ ଭୋଜି ଫିଷ୍ଟ, ତେଣୁ ଫିଷ୍ଟ ମଧ୍ୟ କେବେ ହେବ। ଚାଲିଛି ଆଜି ପିଲାମାନଙ୍କର ଖୁସି କହିଲେ ନ ସରେ। ପିଲାମାନେ ସବୁ ଜଣେ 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 ଆସୁଛନ୍ତି। ହଁ, ବାহ, କିଏ ସବୁ ସାଲ୍ୟୁଟ୍ ମାରୁଛୁ ଆଜି। କେତେ କିଛି ପିଲାମାନେ ତାଙ୍କର ସବୁ ଖେଳିବାରେ ମାତିଛନ୍ତି। ପିଲାମାନେ ଆସିକି କିଛି ତାଙ୍କର ସାଙ୍ଗମାନଙ୍କ ସହ ପହଞ୍ଚିଗଲେଣି। ହଁ, ଆଜି ମାନେ ଖାଲି ଡିଆଁ ମାରୁଛନ୍ତି। ହଁ, ବାহ, ପିଲାମାନେ ସବୁ ଡିଆଁ ମାରୁଛନ୍ତି। ପୂଜା ଏବେ ଜଷ୍ଟ ଆମର ଆରମ୍ଭ ହେବ। ଆମର ଘୋଷ ବଢ଼ିଆ, ଆଜି ତାର ନୂଆ ଡ୍ରେସ୍ ପିନ୍ଧିକି ସେ ଆଜି ଆସିଛି, ବଢ଼ିଆ। ହଁ।
ଜନ୍ମ ଜନ୍ମାନ୍ତର ପାପ ପୁଣ୍ୟ ଦିବସେ ଗଣନାଥସ୍ୟ ପୂଜନ କର୍ମ ସମये ପୂଜନ କର୍ମ ସମये ଏତत् ସରସ୍ୱତୀ ଦେବ୍ୟାः ଆବାହନ କର୍ମ ସମये ପୂଜନ କର୍ମ ସମये एतदहं यः भवति कर्म यः पूजन कर्म समये यथाशक्ति हवन कर्म समये संकल्प संकल्प କଲ୍ୟାଣ ଆରୋଗ୍ୟ ଶତବୁଦ୍ଧିନାଶାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରಂ ବ୍ରହ୍ମ।
କଦଳୀ, ଗୁଡ଼।
सकल कल्याण
ସାର୍, ଏଇଟା ୟୁଟ୍ୟୁବରେ ଛାଡ଼ିବେ।
ହୁଁ।
ପୁଣ୍ୟହନି ବିଶିଷ୍ଟ।
ନଡ଼ିଆ କୋଉମାନେ ଫଟେଇବ ହାତ ଟେକ। ବାଃ, ନଡ଼ିଆକୁ ଟେକ ରଖ। ନଡ଼ିଆ କିଏ କିଏ ଆଣିଛ ଦେଖାଅ। ହଁ, ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ସବୁ ନଡ଼ିଆ ନେଇକି ଆସନ୍ତି। ହଁ, ମା ସରସ୍ୱତୀଙ୍କ ନିକଟରେ ନଡ଼ିଆ ଆଜି ଏମାନେ ଫଟେଇବେ, ମା ସରସ୍ୱତୀଙ୍କୁ ଆମର ପୁଷ୍ପାଞ୍ଜଳି ଦେବେ। ପିଲାମାନେ ସବୁ କେତେ ଆନନ୍ଦରେ ସବୁ ଆସି ପହଞ୍ଚି ଯାଇଛନ୍ତି ଆମ ବିଦ୍ୟାଳୟରେ। ଏବେ ଆମର ଆରମ୍ଭ ହେଲା ପୁଷ୍ପାଞ୍ଜଳି ଦେବା ସମୟ। ତେଣୁ ଦେଖନ୍ତୁ, ଏବେ ସବୁ ପିଲାମାନେ ପୁଷ୍ପାଞ୍ଜଳି ଦେବେ। ଧର, ଏଇଟା ଧର, ଏଇଟା ଧର, ଏଇଟା ବାସ୍, ଏଇଠି ଖାଲି ଧରତା ହେଲା ହେଲା।
କିଏ ରହିଲା?
ଏ ବାରିକ, ତୁ ପୁଷ୍ପାଞ୍ଜଳି ଦେଇ ସାରିଛୁ? ହଁ, ଯୋଉ ଆଉ କୋଉମାନେ ରହିଗଲେ ପୁଷ୍ପାଞ୍ଜଳି ଦେବ ଆସ।
ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଓମ ନମଃ ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ ବିଶ୍ୱରୂପେ ବିଶାଳାକ୍ଷୀ ବିଦ୍ୟାଦେହୀ ନମସ୍ତୁତେ। କହିଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ନାନା ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମୋତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର। ମା ସରସ୍ୱତୀ ଏଷ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରୀ ଯତ୍ପୂଜିତ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ଆବାହନ ନ ଜାନାମି ନୈବ ଜାନାମି।
ନଡ଼ିଆ ଫଟିଆ ଦେଖିବା। ହଁ, ନଡ଼ିଆ ବାহ। ଏବେ ଆମର ଭୋଗ ଚାଲିଛି ପ୍ରସ୍ତୁତି। ପିଲାମାନେ ଆମେ ଆଉ କିଛି ସମୟ ପରେ ଭୋଗ ସମସ୍ତେ ଖାଇବେ ଆନନ୍ଦରେ। ତାପରେ ଅନ୍ୟ ଦିନରେ ଆମ ପ୍ରୋଗ୍ରାମ୍ ହେବ, ଗୋଟେ ଫିଷ୍ଟ ହେବ। ଆମର ଯିଏକି ୱାର୍ଡ଼ ମେମ୍ବର ଅଛନ୍ତି, ସେ କହିଲେ ଯେ ନା, ଆଜି କରିବା ନାହିଁ ଫିଷ୍ଟ, ଆଜି ଫିଷ୍ଟ କରିବାନି, ନେକ୍ସଟ ଦିନ ଗୋଟେ ଭଲ ଦିନ ବୁଧବାରିଆ ଦେଖିକି ଗୋଟେ ଫିଷ୍ଟ କରିବା। ଆଉ ତେଣୁ ଆଜି ପିଲାଙ୍କୁ ଖାଲି ଚୁଡ଼ା ଭୋଗ, ମାଲପା, ମିଠା ଏଗୁଡ଼ିକ ଦେଇକି ପିଲାଙ୍କୁ ବିଦାୟ ଦେବା। ତାପରେ ନେକ୍ସଟ ଅନ୍ୟ ଦିନମାନଙ୍କରେ ଗୋଟେ ବୁଧବାରିଆ ଦେଖିକି ଆମର ଗୋଟେ ଭୋଜି ହେବ ପୂଜା ଉପଲକ୍ଷେ। ଆଉ ଏବେ ଆମର ଆରମ୍ଭ ହେବ ଭୋଗ ପିଲାମାନଙ୍କୁ ଦେବା ପାଇଁ। ଦେଖନ୍ତୁ, ପିଲାମାନେ ସବୁ ପୁରା ଗ୍ୟାଦରିଂ ହେଇକି ପୁରା ବସନ୍ତି। ଆଜି ଖାଲି ଚୁଡ଼ା ଭୋଗ ଆଉ ଆମର ମାଲପା ମିଠା ଗୋଟେ ଗୋଟେ ଖାଇବେ। ଅନ୍ୟ ଦିନ କହୁ।
ସିଧା ତା ଭିତରେ ରହିବନି, ଯିଏ ରହିବ ତାକୁ ରଖିଦେବା ପୁରା କାଲି ଖାଇପାରିବ ନା ତ ପାଟି ଅଛି ନା।
ଏ ଝିଅ, ଏଇଟା ଟିକେ ଏମିତି ଉଠାନା, ମୁଁ ଦଉଛି ପିଲାଙ୍କୁ।
ଦେଖନ୍ତୁ, ସତ୍ୟ ସାର୍ ଭୋଗ ଦଉଛନ୍ତି।
ଯେଉଁମାନେ ନେଲ ଚାଲ। ଆଜି।
ଥିଲା ଏଇଭଳି ବ୍ଲଗ୍ଟି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।